ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ନେବେଲେ ବାଧ୍ୟ ହେଇକରି ତହସିଲଦାର ସାହେବ ତାଲା ମାରମୁ ଆପଣଙ୍କର ଅଫିସକେ। ଚାଷୀର ମନ କାନ୍ଦୁଛେ ଏବଂ ଏଟାକେ ଗୁରୁତ୍ୱ ଦେବେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୃଷି ଓ କୃଷକ ସମିତିର ଆବାହକ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ବ୍ଲକ ତଥା ବିଭିନ୍ନ ପଞ୍ଚାୟତର ଚକଡ଼ା କ୍ଷତିଗ୍ରସ୍ତ ଚାଷୀ ସମୂହ କ୍ଷତିପୂରଣ ଦାବିରେ କୋକସରା ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଚାଷୀ ସମୂହ ଏକ ଶୋଭାଯାତ୍ରାରେ ବାହାରି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ କୋକସରା ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଚକଡ଼ା ରୋଗ ପୋକରେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଫଳରେ ବ୍ଲକର ଶହ ଶହ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। ଏଣୁ ସେମାନଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଏକ ଦାବିପତ୍ର କୋକସରା ତହସିଲଦାର ଦେବବ୍ରତ କରାଣ୍ଡିକୁ ପ୍ରଦାନ କରାଯାଇଛି।
ରିଲିଫ କୋଡ୍ ଅନୁସାରେ ଯେଉଁ ନିୟମ ଅଛି, ସେ ଅନୁସାରେ ତାଙ୍କର ଯାହାର ଯେତିକି କ୍ଷତି ହେଇଛି, ସେ ଅନୁସାରେ ଆକଳନ କରାଯିବ। କଲା ପରେ ଆମେ ସେ ଅନୁସାରେ ଯେତିକି ପଇସା ଆସିବ, ତାଙ୍କର ଆକାଉଣ୍ଟକୁ ଆମେ ସେତିକି ପଇସା ଦେବାର ବ୍ୟବସ୍ଥା କରିବୁ।
ବିଜଲି ମାରଲା ବେଲେ ଦେଇପାରବେ, କିନ୍ତୁ ଆମର କଲେକ୍ଟର ସାହେବ ଚାହିଁଲେ ବେଲେ ସିଓର ହେଇପାରବା। ନେବେଲେ ବାଧ୍ୟ ହେଇକରି ତହସିଲଦାର ସାହେବ ତାଲା ମାରମୁ ଆପଣଙ୍କର ଅଫିସକେ। ଚାଷୀର ମନ କାନ୍ଦୁଛେ ଏବଂ ଏଟାକେ ଗୁରୁତ୍ୱ ଦେବେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।